ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ରାକେଦାରକୁ ସ୍ୱାଗତ। କାଶ୍ମୀର ପୁଣି ଥରେ ରକ୍ତାକ୍ତ ହେଉଛି। ପ୍ରତିଦିନ ସାଧାରଣ ଜନତା, ସାଧାରଣ ଭାରତୀୟ ଯିଏ କାଶ୍ମୀରରେ, ପୁଞ୍ଚରେ କି ରଜୌରୀରେ ପାଠ ପଢ଼ାଏ କି ଡାକ୍ତରୀ ଚିକିତ୍ସା କରେ, ଗୁପଚୁପ୍ ବିକେ କି ଶ୍ରମିକ ଭାବରେ କାମ କରେ, ତାକୁ ସନ୍ତ୍ରାସବାଦୀମାନେ ଗୁଳି କରୁଛନ୍ତି, ହତ୍ୟା କରୁଛନ୍ତି। ଗୋଟେ ଟାର୍ଗେଟେଡ଼ କିଲିଂ ଚାଲିଛି। ଅର୍ଥାତ୍ ଯେଉଁମାନେ କାଶ୍ମୀର ବାହାରୁ ଯାଇକରି କାଶ୍ମୀରରେ କାମ କରୁଛନ୍ତି, ସେମାନଙ୍କ ଭିତରେ ଉତ୍ତର ଭାରତର ଅତି ସାଧାରଣ ଦରିଦ୍ର ଜନତା ଅଛନ୍ତି, ଯେଉଁମାନେ ମୂଲ ଲାଗିକରି ପେଟ ପୋଷନ୍ତି, ସେଇମାନଙ୍କୁ ହତ୍ୟା କରାଯାଉଛି। ଦିନ ପରେ ଦିନ ଆମର ଯବାନ ମରୁଛନ୍ତି ଏବଂ ଆମର ଶ୍ରମିକ ମଜଦୁରମାନେ ମରୁଛନ୍ତି। ୟାର ଉତ୍ତର ଯେ କାହିଁକି ଏଇ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ିଛି, ଏଥିପାଇଁ କିଏ ଦାୟୀ, ସେ ସମ୍ପର୍କରେ ଆପଣ କିଛି କାହାକୁ ପ୍ରଶ୍ନ ପଚାରି ପାରିବେ ନାହିଁ। ଯେଉଁମାନେ କହୁଥିଲେ ଯେ ଅଗଷ୍ଟ 2019 ପୂର୍ବରୁ ସବୁ କଥାରେ କହୁଥିଲା ଯେ କାଶ୍ମୀରରେ ଆର୍ଟିକଲ 370 ଯେହେତୁ ଅଛି, ତେଣୁ ସେଠି ବଡ଼ ସମସ୍ୟା ହେଉଛି। ଅଗଷ୍ଟ 2019ରେ କାଶ୍ମୀରରୁ ଧାରା 370କୁ ସସ୍ପେଣ୍ଡ କରିଦିଆଗଲା, ଉଚ୍ଛେଦ କରିଦିଆଗଲା। ଏବଂ ଆମର ଯେଉଁ ଭକ୍ତମଣ୍ଡଳୀ ଅଛନ୍ତି, ବଡ଼ ଉତ୍ସାହିତ ହେଇକରି କହିଲେ କାଶ୍ମୀର ସମସ୍ୟାର ସମାଧାନ ହେଇଗଲା। ବିଜେଡ଼ିର ଜଣେ MP ରାଜ୍ୟସଭାରେ କହିଲେ, ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ନୁହଁ, ବିଜୁ ଜନତା ଦଳର ଜଣେ MP ରାଜ୍ୟସଭାରେ କହିଲେ ଯେ ବାସ୍ତବରେ ଆଜି ଜାମ୍ମୁ କାଶ୍ମୀର ସହିତ ଭାରତର ଇଣ୍ଟିଗ୍ରେସନ୍ ହେଲା। କେଉଁ ଇତିହାସର ଆଧାରରେ ସେ କହିଲେ ସେ ଜାଣନ୍ତି। ଠିକ୍ ଅଛି, ଆର୍ଟିକଲ 370କୁ ନେଇକରି ବହୁତ ବିତର୍କ ହେଇଛି। ଯେଉଁମାନେ କାଶ୍ମୀରର ଏଇ ଯେଉଁ ଧାରା 370 ଉଚ୍ଛେଦ, କାଶ୍ମୀରର ରାଜ୍ୟ ପାହ୍ୟା ହଟେଇ ଦେବାକୁ ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ଦେଶଦ୍ରୋହୀ ବୋଲିକରି କୁହାଗଲା, ଆଉ ସେମାନଙ୍କ ଉପରେ ଯାବତୀୟ ବୌଦ୍ଧିକ ନିର୍ଯାତନା ଦିଆଗଲା। ଛାଡ଼ନ୍ତୁ, ସେ ପ୍ରସଙ୍ଗକୁ ଯିବା ନାହିଁ। କିନ୍ତୁ ଗତ 2.5 ବର୍ଷ ଧରିକରି କାଶ୍ମୀରର ଦାୟିତ୍ୱ କାହା ହାତରେ? କାଶ୍ମୀରରେ ବିଧାନସଭା ନାହିଁ, କାଶ୍ମୀରରେ ନିର୍ବାଚିତ ସରକାର ନାହିଁ। ଯେଉଁଟା ଆଗରୁ ଆପଣ କହୁଥିଲେ ଯେ ମୁଫ୍ତିଙ୍କ ମୁଣ୍ଡରେ ଦୋଷ ଢାଳୁଥିଲେ, ଅବଦୁଲ୍ଲାଙ୍କର ମୁଣ୍ଡରେ ଦୋଷ ଢାଳୁଥିଲେ, କଂଗ୍ରେସ ମୁଣ୍ଡରେ ଦୋଷ ଢାଳୁଥିଲେ, ଗତ ପ୍ରାୟ 2.5 ବର୍ଷ ହେଲା ସିଧାସଳଖ ଅମିତ ଶାହା ଗୃହମନ୍ତ୍ରୀଙ୍କର ହାତରେ କାଶ୍ମୀରର ଶାସନ ଅଛି। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ହାତରେ କାଶ୍ମୀରର ଶାସନ ଅଛି। ଏବଂ ସେଠି ଯିଏ ଶାସନ କରୁଛନ୍ତି ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ସେ ହେଉଛନ୍ତି ଉତ୍ତରପ୍ରଦେଶର ଲୋକ। ତା ସତ୍ତ୍ୱେ ଯଦି ଶ୍ରୀନଗରରେ ସହରାଞ୍ଚଳରେ ଯଦି ପ୍ରତିଦିନ ନରହତ୍ୟା ଘଟୁଛି, ସନ୍ତ୍ରାସବାଦୀମାନେ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି, ସେଥିପାଇଁ ଉତ୍ତରଦାୟୀ କିଏ? ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା, ସେତେବେଳେ ମୋର ବନ୍ଧୁମାନେ, ମୋର ଜଣେ ମାତୃସ୍ଥାନୀୟ ଲେଖିକା ମୋତେ କହିଲେ ଯେ ତମେ କାହିଁ ଏକଥା କହୁଛ କେଦାର, ଆମେ ସମସ୍ତେ ଯାଇକରି କାଶ୍ମୀରରେ ଜାଗା ଖଣ୍ଡେ କିଣିକି ରହିବା, ଚାଲନ୍ତୁ ଜାଗା ଖଣ୍ଡେ କିଣିକି ରହିବା। ଆଜି ଯେଉଁମାନେ କାଶ୍ମୀରର ମୂଳ ନିବାସୀ, କାଶ୍ମୀର ପଣ୍ଡିତ ଯେଉଁ କିଛି ଲୋକ ବାକି ଥିଲେ, 90 ଦଶକରେ କାଶ୍ମୀର ପଣ୍ଡିତମାନେ ସେଠୁ ପଳାୟନ କଲେ, ଯେଉଁ କିଛି ଲୋକ ବାକି ଥିଲେ ସେମାନେ ମଧ୍ୟ ବର୍ତ୍ତମାନ କାଶ୍ମୀର ଛାଡ଼ିକରି ଚାଲି ଆସୁଛନ୍ତି। ଆପଣ ଯଦି ଜାମ୍ମୁ ରେଲୱେ ଷ୍ଟେସନକୁ ଦେଖିଥିବେ, ଶ୍ରୀନଗରର ବସ୍ମାନଙ୍କୁ ଦେଖିଥିବେ, ପ୍ରଚୁର ଭିଡ଼, ଲୋକ ପଳାଇ ଆସୁଛନ୍ତି କାଶ୍ମୀର ଛାଡ଼ିକରି। ଭୟର ବାତାବରଣ ତିଆରି ହେଇଛି, କାରଣ ପ୍ରତିଦିନ ଲୋକ ମରୁଛନ୍ତି। ସାଧାରଣ ନାଗରିକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଇଛି। ଏକଥା ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ଯେ ଧାରା 370 ଉଚ୍ଛେଦ କରିଦେଲେ କାଶ୍ମୀର ସମସ୍ୟାର ସମାଧାନ ହେଇଯିବ ବୋଲିକରି ଯେଉଁମାନେ ଆମକୁ ବଡ଼ ବଡ଼ ଲମ୍ବା ଭାଷଣ ଦେଉଥିଲେ, ସେମାନେ ବର୍ତ୍ତମାନ କେହି ଆଉ ମୁହଁ ଦେଖାଉନାହାନ୍ତି।
ସେମାନେ ବର୍ତ୍ତମାନ କହୁଛନ୍ତି ନାଇଁ, ପାକିସ୍ତାନ ଏଥିପାଇଁ ଦାୟୀ। ଠିକ୍ କଥା ଆଜ୍ଞା, କାଶ୍ମୀରରେ ଯେଉଁ ଅସୁରକ୍ଷାର ଭାବନା ତିଆରି ହେଇଛି, କାଶ୍ମୀରରେ ଯେଉଁ ସଙ୍କଟ ତିଆରି ହେଇଛି, ତା ପଛରେ ପାକିସ୍ତାନର ହାତ ଅଛି। ଏଇଟା ଆଜି ନୁହଁ, ଭାରତ ପାକିସ୍ତାନ ବିଭାଜନ ଦିନଠୁ 1947 ମସିହାଠୁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିବାଦ ଅଛି, କାଶ୍ମୀରକୁ ନେଇକରି ବିବାଦ ଅଛି। କିନ୍ତୁ ଏଥିପାଇଁ ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରବଚନ ଦେଇ ଚାଲିଥିଲା ଏବଂ ଅନ୍ୟମାନଙ୍କ ଉପରେ ଦୋଷାରୋପ କରୁଥିଲା, ଆଜି କିଏ ଦାୟୀ ହେବ? କାରଣ ଶାସନ ତ ତମ ହାତରେ। କାଶ୍ମୀର ହେଉଛି ପୃଥିବୀର ସବୁଠୁ ସୈନ୍ୟବହୁଳ ଇଲାକା। ପ୍ରତି 100 ମିଟର ଜଣେ ସୈନିକ ସେଠି ଠିଆ ହେଇଛନ୍ତି। ତା ସତ୍ତ୍ୱେ ପାକିସ୍ତାନ ସେଠି ଇନଫିଲ୍ଟ୍ରେଟ୍ କରୁଛି। ତା ସତ୍ତ୍ୱେ କୁହାହେଉଛି ଯେ ପାକିସ୍ତାନୀ ପଇସା ଆସୁଛି କାଶ୍ମୀରକୁ। କେମିତି ଆସୁଛି? ଆପଣ ପରା କହିଲେ ଯେ ଡିମନିଟାଇଜେସନ୍ କରିବା ପଛରେ ଆପଣଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, ଆପଣ ସନ୍ତ୍ରାସବାଦକୁ ଖତମ କରିବେ। ପାକିସ୍ତାନ କେଉଁ ସୂତ୍ରରୁ ପଇସା ପଠାଉଛି? ଆପଣ କହୁଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ କରିବେ, ଆଗରୁ କରିଛନ୍ତି, ଏବେ ପୁଣି କରିବେ। ଏବଂ ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, କ'ଣ ଏ ସର୍ଜିକାଲ ଷ୍ଟ୍ରାଇକ୍ କାହିଁକି ହେଉଛି, କିଏ କରୁଛି? ଆପଣ କହୁଛନ୍ତି ଯେ ଆପଣ କୁଆଡ଼େ 100 କି 150 ଶିବିର ଧ୍ୱଂସ କରିଥିଲେ। ରକ୍ତବୀର୍ଯ୍ୟ ଭଳିଆ ପ୍ରତିଦିନ ଏତେ ସନ୍ତ୍ରାସବାଦୀ କେଉଁଠୁ ତିଆରି ହେଉଛନ୍ତି, କେଉଁଠୁ ଆସୁଛନ୍ତି? ଯଦି ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିକରି ଧ୍ୱଂସ କରିଦେଇଥିଲେ, ପୁଣି ସେମାନେ ଆସିଗଲେ। ଏବଂ କାଶ୍ମୀରରେ ରକ୍ତପାତ ଗୋଟେ ଦିନ କମି ନାହିଁ। ଯେଉଁମାନେ କହୁଛନ୍ତି ଯେ ଏଇ କିଛି ଦିନ ହେଲା ବଢ଼ିଛି, ଏଇ କିଛି ଦିନ ହେଲା ସଂଖ୍ୟା ବଢ଼ିଛି, କିନ୍ତୁ ନିରନ୍ତର ଆପଣ ଯଦି ଦେଖିବେ ପ୍ରତିଦିନ କିମ୍ବା ପ୍ରତି ସପ୍ତାହରେ ସେଠି ସନ୍ତ୍ରାସବାଦୀ ଏବଂ ଯବାନମାନଙ୍କର ଭିତରେ ଗୁଳି ବିନିମୟ ହେଉଛି। ଆମର ଯବାନ ମରୁଛନ୍ତି, ସନ୍ତ୍ରାସବାଦୀ ମରୁଛନ୍ତି, ସାଧାରଣ ଜନତା ମଧ୍ୟ ମରୁଛନ୍ତି। ତେଣୁ ଧାରା 370ରେ ଉଚ୍ଛେଦ ଗୋଟେ ପାନାସିଆ ନୁହଁ। ଏବଂ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଆପ୍ରୋଚ୍, ଏଇଟା ଗୋଟେ ଐତିହାସିକ ଭୁଲ। ଏଇଟା ଆପଣ ଲେଖିକି ରଖନ୍ତୁ ଯେ ଇତିହାସ ଦିନେ ବି ଦିନେ ନିଶ୍ଚୟ ୟାର ତର୍ଜମା କରିବ ଏବଂ ଏ ଦୁଇ ଜଣ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏମାନେ ଦୋଷୀ ସାବ୍ୟସ୍ତ ହେବେ ଇତିହାସରେ ଯେ ଏମାନେ କାଶ୍ମୀର ପ୍ରସଙ୍ଗରେ ଗୋଟେ ରଙ୍ଗ ଆପ୍ରୋଚ୍ ନେଇକରି କାମ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରିକି ଅଟଳ ବିହାରୀ ବାଜପେୟୀଙ୍କର ପର୍ଯ୍ୟନ୍ତ କାଶ୍ମୀରକୁ ନେଇକରି ଯେଉଁ ଆପ୍ରୋଚ୍ ଥିଲା ଭାରତୀୟ ପ୍ରଶାସନର, ଭାରତୀୟ ରାଜନୀତିର, ତାକୁ ଏ ଦୁଇ ଜଣ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଲେ। ପ୍ରଧାନମନ୍ତ୍ରୀ ବାଜପେୟୀ ସେତେବେଳେ ଗୋଟେ କଏନେଜ୍ କରିଥିଲେ ଯେ ତିନିଟା କନସେପ୍ଟ, ତାରି ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନ ହେବ: ଇନସାନିୟତ, ଜମହୁରିୟତ, କାଶ୍ମୀରିୟତ। ଏଇଟା ମୋର ବକ୍ତବ୍ୟ ନୁହଁ, ଏଇଟା ମୋର କଏନେଜ୍ ନୁହଁ, ଏଇଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କର କଏନେଜ୍। ମାନବିକତା, ଭ୍ରାତୃଭାବ, ଗୋଷ୍ଠୀବାଦ, ଗୋଷ୍ଠୀ ମନୋଭାବ ଏବଂ କାଶ୍ମୀରର ଆଇଡେଣ୍ଟିଟି, କାଶ୍ମୀରିୟତ, ଏଇ ତିନିଟା ହେଉଛି କାଶ୍ମୀର ସମସ୍ୟାର ସମାଧାନ କରିବାର ଗୋଟେ ବାଟ ବୋଲିକରି ବାଜପେୟୀ କହିଥିଲେ ସେତେବେଳେ। ଆପଣ କହିଲେ ନାଇଁ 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 ନାଇଁ, କିଛି ନାହିଁ, ଆମେ ସିଧା ଧାରା 370 ଉଚ୍ଛେଦ କରିଦେବୁ। କାଶ୍ମୀରିୟତ ଯେଉଁଟା ଥିଲା ଯେ ଗୋଟେ ରାଜ୍ୟ ହଜାର ହଜାର ବର୍ଷ ଧରିକରି କାଶ୍ମୀରର ଗୋଟେ ସ୍ୱତନ୍ତ୍ର ମାନ୍ୟତା ଥିଲା, ଗୋଟେ ରାଜ୍ୟ ଭାବରେ ତାର ମାନ୍ୟତା ଥିଲା, ତାକୁ ଆପଣ ରାତାରାତି କେନ୍ଦ୍ରଶାସିତ ପ୍ରଦେଶ କରିଦେଲେ। ଗୋଟେ ରାଜ୍ୟକୁ ଆପଣ ଡିମୋଟ୍ କରିକରି କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ। ରାଜନେତାମାନଙ୍କୁ ବର୍ଷ ବର୍ଷ ଧରିକରି ଡିଟେନ୍ କରି ରଖିଲେ। ନିର୍ବାଚନ ହେଉନାହିଁ, 2 ବର୍ଷରୁ ଅଧିକ ହେଲାଣି କାଶ୍ମୀରରେ ନିର୍ବାଚନ ହେଉନାହିଁ। ଆପଣଙ୍କର ଇନସାନିୟତ, ଜମହୁରିୟତ, କାଶ୍ମୀରିୟତ କିଛି ନାହିଁ। ଆପଣ କହିଲେ ନାଇଁ, ରୋବଷ୍ଟ ପଲିସି ଦରକାର, ମସ୍କୁଲାଇନ୍ ପଲିସି ଦରକାର।
ମାସ୍କୁଲାଇନ୍ ପଲିସି ଆପଣ ଦେଖାଉଛନ୍ତି, କାରଣ ଆପଣ ସୁରକ୍ଷା ବଳୟ ଭିତରେ ଅଛନ୍ତି, ଆପଣ SPG ସୁରକ୍ଷା ବଳୟ ଭିତରେ ଅଛନ୍ତି, ସବୁଠୁ ଭଲ ସୁରକ୍ଷା ବ୍ୟବସ୍ଥା ଆପଣଙ୍କର ଅଛି। କିନ୍ତୁ ଯେଉଁ ଲୋକଟି ବିହାରରୁ ଯାଇକରି ସେଠି ଗୁପଚୁପ ବିକୁଥିଲା, ଯେଉଁ ଶିକ୍ଷକଟି ସେଠି ବାହାରୁ ଯାଇକରି ପାଠ ପଢ଼ାଉଥିଲେ, ଯେଉଁ ଡାକ୍ତର ସେଠି ଦୀର୍ଘ ବର୍ଷ ଧରିକରି ଲୋକଙ୍କର ସେବା କରୁଥିଲେ, ସେମାନେ ମରୁଛନ୍ତି। ରାଜନେତାମାନେ ସୁରକ୍ଷା ବଳୟ ଭିତରେ ଅଛନ୍ତି, ତାଙ୍କୁ ସେନାବାହିନୀ ଏବଂ ପୋଲିସ ସୁରକ୍ଷା ଦେଉଛି, ସେମାନଙ୍କର କିଛି ଅଭାବ ନାହିଁ, ସେମାନଙ୍କର ଅସୁରକ୍ଷାର କୌଣସି କାରଣ ନାହିଁ। ଅସୁରକ୍ଷିତ ହେଉଛି କିଏ? ସାଧାରଣ ଜନତା। ଏଇ ବିଜେପି ଯାହାଙ୍କୁ ସେଠି ରଖିଥିଲା ଗଭର୍ଣ୍ଣର କରିକି, ସତପାଲ ମଲ୍ଲିକ, ସିଏ କହୁଛନ୍ତି ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି ସେଠି ଶ୍ରୀନଗର ଭିତରକୁ ସନ୍ତ୍ରାସବାଦୀ ପଶିବାକୁ ସାହସ କରୁନଥିଲେ। ସତପାଲ ମଲ୍ଲିକଙ୍କୁ ସେଠି ବିଦା କରିଦିଆଗଲା। ତାଙ୍କ ପରେ ଗିରିଶଲାଲ ମୁର୍ମୁ ଗଲେ ସେଠିକିରି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଇକିରି, ତାଙ୍କ ପରେ ମନୋଜ ସିହ୍ନା। ଏବଂ ଆଉ ଗୋଟେ ତଥ୍ୟ ମୁଁ ଏଠି ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଯେତେବେଳେ ବି କାଶ୍ମୀରରେ ହିନ୍ଦୁ ପଣ୍ଡିତମାନଙ୍କର ଉପରେ ଅତ୍ୟାଚାର ହେଇଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତା କାଶ୍ମୀର ଦାୟିତ୍ୱରେ ଅଛନ୍ତି। ଆପଣ 90 ଦଶକରେ ଯେତେବେଳେ ସବୁଠୁ ଅଧିକ ଅତ୍ୟାଚାର ହେଲା କାଶ୍ମୀରୀ ପଣ୍ଡିତମାନଙ୍କର ଉପରେ, ସେତେବେଳେ କାଶ୍ମୀର ଶାସନର ଦାୟିତ୍ୱ କାହା ହାତରେ ଥିଲା? ମିଷ୍ଟର ଜଗମୋହନ, ଭାରତୀୟ ଜନତା ପାର୍ଟିର ନେତା ଜଗମୋହନ ସେତେବେଳେ କାଶ୍ମୀରର ରାଜ୍ୟପାଳ ଥିଲେ ଏବଂ କାଶ୍ମୀରରେ ସେତେବେଳେ ରାଷ୍ଟ୍ରପତି ଶାସନ ଥିଲା। ଜଗମୋହନଙ୍କର ଆଖି ଆଗରେ କାଶ୍ମୀର ପଣ୍ଡିତମାନଙ୍କର ଘର ଉଜାଡ଼ି ଦିଆଗଲା, କାଶ୍ମୀର ପଣ୍ଡିତମାନେ ସେଠୁ ପଳାୟନ କଲେ, ବହୁତ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଆଉ କାହାକୁ ସେଥିପାଇଁ ଦୋଷ ଦେବ? ଜଗମୋହନକୁ ସେଥିପାଇଁ କେହି ଦୋଷ ଦେଇନାହାନ୍ତି। ଜଗମୋହନ ସିଧାସଳଖ ତାର ଦାୟିତ୍ୱରେ ଥିଲେ ଏବଂ ସେତେବେଳେ କେନ୍ଦ୍ରରେ ଯେଉଁ ସରକାର ଥିଲା ଭିପି ସିଂ ସରକାର, ଭିପି ସିଂ ସରକାରକୁ ବିଜେପି ସମର୍ଥନ କରୁଥିଲା। ବିଜେପି ଶାସନ ସମୟରେ ହିଁ କାଶ୍ମୀର ପଣ୍ଡିତମାନେ ପଳାୟନ କଲେ, କିନ୍ତୁ ବିଜେପି ତାର ଉତ୍ତରଦାୟିତ୍ୱ ନେଲା ନାହିଁ। ଆଜି ବି ଆପଣ ଦେଖିବେ ଯେ ଏଇ ଯେଉଁ ରକ୍ତପାତ ଘଟୁଛି ଏବଂ କାଶ୍ମୀରୀ ପଣ୍ଡିତମାନେ ପଳାୟନ କରୁଛନ୍ତି, ସେଥିପାଇଁ ବିଜେପି ନିଜକୁ ଉତ୍ତରଦାୟୀ ରଖୁନାହିଁ। ଆପଣ ଦେଖିବେ ସମୟ ଆସିବ ଏଠି ଏମାନେ ବି ନିଜର ପଣତ ଝାଡ଼ି ଦେଇକି ପଳାଇବେ ଯେ ଆପଣ ଶାସନ କ୍ଷମତାରେ ଅଛନ୍ତି, ଆପଣଙ୍କ ହାତରେ ପୋଲିସ ଅଛି, ଆପଣଙ୍କ ହାତରେ ଆର୍ମି ଅଛି, ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ଅଥଚ ଆପଣ ସନ୍ତ୍ରାସବାଦକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣ ପାକିସ୍ତାନ ସହିତ ଆଲୋଚନା କରୁନାହାନ୍ତି କି ପାକିସ୍ତାନର ଯେଉଁ ଇନଫିଲ୍ଟ୍ରେସନ୍ ହେଉଛି ତାକୁ ମଧ୍ୟ ରୋକିପାରୁନାହାନ୍ତି। ତ କେଉଁଠି ନା କେଉଁଠି ପଚାରିବାକୁ ପଡ଼ିବ ନା ଯେ ବର୍ଷ ବର୍ଷ ଧରିକରି ପାକିସ୍ତାନ ସନ୍ତ୍ରାସବାଦୀ ସୀମା ସେ ପାଖକୁ ପଠାଉଛି, ପଠାଇବାରେ ସଫଳ ହେଉଛି ନା ଆମେ କେଉଁଠି ସେମାନଙ୍କୁ ଅଟକାଇବାରେ ବିଫଳ ହେଉଛୁ। ଏବଂ ଯେଉଁ ଷଣ୍ଢୁଆସି ଆକ୍ରମଣ ଚାଲିଛି ବର୍ତ୍ତମାନ ଚାଇନା ଏବଂ ପାକିସ୍ତାନ ଉଭୟ ପକ୍ଷରୁ ଯେଉଁ ଭାରତ ଉପରେ ଯେଉଁ ଆକ୍ରମଣ ହେଉଛି, ତାର ପରିଣତି ବର୍ତ୍ତମାନ କାଶ୍ମୀର ସାଧାରଣ ଜନତା ଭୋଗୁଛନ୍ତି। ତେଣୁ କାଶ୍ମୀରର ସାଧାରଣ ଜନତାଙ୍କୁ ଅଭୟ ଦେବା ପାଇଁ, ସେମାନଙ୍କର ଜୀବନ ଧନ ଜୀବନର ସୁରକ୍ଷା ଦେବା ପାଇଁ ଗୋଟିଏ ପଦ କଥା ଆପଣ ଶୁଣିଲେଣି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ, ଗୋଟିଏ ପଦ କଥା ଆପଣ ଶୁଣିଲେଣି ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରୁ। ଅମିତ ଶାହ କହୁଛନ୍ତି ଆମେ ହୁଏତ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରୁ। ହେବ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଗୋଟେ ଦୁଇଟା ସର୍ଜିକାଲ ଷ୍ଟ୍ରାଇକ୍ ହେବ। କାରଣ ଏ ଦେଶରେ ସେ ଯେଉଁ ଆଗରୁ ଯେମିତି ଗୋଟେ ବହୁତ ଫେମସ୍ ସାଇରୀ ଥିଲା ରାହତ ଇନ୍ଦୋରୀଙ୍କର, ଯେ ଦେଖନ୍ତୁ ନିର୍ବାଚନ ମାନେ ସରହଦ पर तनाव है क्या, पता तो करो कोई चुनाव है क्या। ସେମିତି ସର୍ଜିକାଲ ଷ୍ଟ୍ରାଇକ୍ କଥା ଆପଣ ଯଦି ଜାଣିବେ, ଆପଣ ଜାଣିଯିବେ ଯେ ଭାରତରେ କେଉଁଠି ନା କେଉଁଠି ନିର୍ବାଚନ ହେଉଛି। ଉତ୍ତରପ୍ରଦେଶ ନିର୍ବାଚନ ହେବ, ଭାରତର ସବୁଠୁ ବଡ଼ ରାଜ୍ୟ, 403 ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ତ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ତା ପୂର୍ବରୁ ହେବ କିଛି ମାନେ, ଏବଂ ସେତେବେଳେ ଲୋକ ପୁରା ବାହାରିକରି ହେଇଗଲା, ମାନେ ବୀରତ୍ୱର କଥା ଗାଥା ଉଠିବ, ଆମର ସୈନିକମାନଙ୍କର ଶବକୁ ନେଇକରି, ଶହୀଦମାନଙ୍କର ଶବକୁ ନେଇକରି ସେତେବେଳେ ମାନେ ଗୋଟେ ସେଲିବ୍ରେଟରୀ ମୋଡ଼ ତିଆରି କରାହେବ। ଏ ଦେଶର ଦୁର୍ଭାଗ୍ୟ ହେଉଛି ଯେ ଯବାନର ଶବକୁ ନେଇକି ରାଜନୀତି କରାଯାଏ। କେତେ ଯବାନ ଆମର ଯାଉଛନ୍ତି, କେତେ ପ୍ରାଣ ହରାଉଛନ୍ତି, କ୍ୟାନନ୍ ଫଡର ସେମାନେ। ଯେ ଆପଣଙ୍କ ରାଜନୀତିକ ବିଫଳତା ପାଇଁ, ଆପଣଙ୍କର ଭୋଟର ସଫଳତା ପାଇଁ ଆପଣ ଆମର ଯବାନମାନଙ୍କର ସହାଦତକୁ ବ୍ୟବହାର କରିବେ, ଦୁର୍ଭାଗ୍ୟର କଥା ବାସ୍ତବରେ। ଏବଂ ଏ ଦେଶର ଜନତା ସେ ପ୍ରଶ୍ନ ପଚାରୁନାହାନ୍ତି ଶାସକମାନଙ୍କୁ। ସେ ଯେତେବେଳେ ବି ନିର୍ବାଚନ ଆସୁଛି, ସେତେବେଳେ ସନ୍ତ୍ରାସବାଦ ବଢ଼ୁଛି। ସନ୍ତ୍ରାସବାଦକୁ ଅଟକେଇବାରେ, ରୋକିବାରେ ଯଦି ଗୋଟେ ସରକାର ବିଫଳ ହେଉଛି, ଯଦି କଂଗ୍ରେସ ବିଫଳ ହେଉଥିଲା, ଆପଣ ଯଦି କଂଗ୍ରେସକୁ ସମାଲୋଚନା କରୁଥିଲେ, ଆଜି କାଶ୍ମୀର ପ୍ରସଙ୍ଗରେ ବିଫଳତା ପାଇଁ ଅମିତ ଶାହା, ମନୋଜ ସିହ୍ନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଉତ୍ତରଦାୟୀ କାହିଁକି କରିବେ ନାହିଁ? ଆଉ ଗୋଟେ କଥା ମନେ ରଖନ୍ତୁ ଯେ କାଶ୍ମୀରରେ ଯାହା ଘଟୁଛି ସେଇଟା ଆଉ ଧାର୍ମିକ ପ୍ରସଙ୍ଗ ହେଇକରି ନାହିଁ। କାରଣ ସନ୍ତ୍ରାସବାଦୀମାନେ ଯେଉଁମାନଙ୍କୁ ମାରୁଛନ୍ତି ସେ ଅଣକାଶ୍ମୀରୀମାନଙ୍କୁ ମାରୁଛନ୍ତି ଏବଂ ଅଣକାଶ୍ମୀରୀଙ୍କ ଭିତରେ ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଶିଖ ଅଛନ୍ତି। ତେଣୁ ପ୍ରସଙ୍ଗଟି ବର୍ତ୍ତମାନ କାଶ୍ମୀର, କାଶ୍ମୀରିୟତ ବନାମ ଅଣ କାଶ୍ମୀର ବନାମ ଅଣକାଶ୍ମୀର ଏଇ ଦିଗକୁ ଗତି କରୁଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲୋକଙ୍କ ସାଙ୍ଗରେ ଗୋଟେ ରାଜନୈତିକ ଡାଇଲଗ୍ ନ କରିଛନ୍ତି, ରାଜନୈତିକ ମତ ବିନିମୟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାର ସ୍ପଷ୍ଟ ସମାଧାନ ବାହାରିବ ନାହିଁ। ଆପଣ ଯଦି ଭାବୁଛନ୍ତି ଯେ କାଶ୍ମୀର ହେଉଛି ଗୋଟେ ଜମିଦାରୀ, ଆପଣ ତାକୁ ଜୋର ଜବରଦସ୍ତି ରଖିବେ, ସେଇଟା ହେବ ନାହିଁ। କାଶ୍ମୀର କହିଲେ କାଶ୍ମୀର ଭୂଖଣ୍ଡ ନୁହଁ, କାଶ୍ମୀରର ଜନସାଧାରଣ, ଜାମ୍ମୁ କାଶ୍ମୀରର ଜନସାଧାରଣ। ତେଣୁ ଜାମ୍ମୁ କାଶ୍ମୀରର ଜନସାଧାରଣଙ୍କର ହୃଦୟ ଜିଣିବା, ଯେଉଁଟା ବାଜପେୟୀ ବାରମ୍ବାର କହୁଥିଲେ ଯେ ଇନସାନିୟତ, ଜମହୁରିୟତ ଏବଂ କାଶ୍ମୀରିୟତ, ଏଇ ତିନିଟାର ଆଧାରରେ ହିଁ କାଶ୍ମୀର ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଇନସାନିୟତର ଭାଷା, ଜମହୁରିୟତର ଭାଷା ବା କାଶ୍ମୀରିୟତର ଭାଷା ଆଜିକାର ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ବୁଝନ୍ତି ନାହିଁ। ଠିକ୍ ଅଛି, କାରଣ ଆମେ ତ ସାଧାରଣ ଲୋକ, ଆମେ କିଛି କରିପାରିବା ନାହିଁ। ଆମେ ଦୂରରୁ ଥାଇକରି କେବଳ ଦୁଃଖ ପ୍ରକାଶ କରିବା, କାନ୍ଦିବା। ଯେତେବେଳେ ଆମର ସାଧାରଣ ଭାରତୀୟ, ଆମର ଯବାନ ଭାଇ ଯେତେବେଳେ ସେଠି ପ୍ରାଣ ହରାଉଛି, ଆମର ମଜଦୁର ଭାଇ ସେଠି ଯେତେବେଳେ ପ୍ରାଣ ହରାଉଛି, ଆମେ କିଛି କରିପାରିବା ନାହିଁ। ଆମେ କେବଳ ଚୁପ୍ ରହିବା। ଚୁପ୍ ରହିପାରିବା ନାହିଁ ଯଦି ଏମିତି ପଦେ ଅଧେ କେତେବେଳେ କହିବା। ଏଇ ପଦେ କହିବାର ବି ଅର୍ଥ ଅଛି। ତେଣୁ ଚୁପ୍ ରୁହନ୍ତୁ ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତୁ ଏବଂ ସରକାରକୁ ଉତ୍ତରଦାୟୀ କରନ୍ତୁ। ସରକାରକୁ ପ୍ରଶ୍ନ ପଚାରନ୍ତୁ ଯେ ଧାରା 370 ପରେ ତମେ ଯେଉଁ କହିଥିଲ ଯେ ଆମେ ଯାଇକରି କାଶ୍ମୀରରେ ଜମି ତିଆରି, ଆମେ ଜମି କିଣିକରି ଘର କରିବୁ, କେବେ କିଣିବୁ, କେବେ ଘର କରିବୁ, ପଚାରନ୍ତୁ ଅମିତ ଶାହାଙ୍କୁ। ନମସ୍କାର।